ନମସ୍କାର। ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଗୋଟେ ଇନ୍ଆକ୍ଟିଭ୍ ଏସ୍ଏଚ୍ଜିକୁ ଭେରିଫାଏ କରିବା ସେଟା ଇନ୍ଆକ୍ଟିଭ୍ ବୋଲି, କିମ୍ବା ଯଦି ସେ ଆକ୍ଟିଭ୍ ହେଇଯାଇଛି ତାକୁ କେମିତି ଆକ୍ଟିଭ୍ କରିବା ଲୋକସ୍ରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ବି ଡାଟା, ସବୁ ଡାଟାଟା ଲୋକସ୍କୁ ଯାହା ଆସୁଛି, ଆମର NRLM ପୋର୍ଟାଲରେ ଆସୁଛି। ଆମେ NRLM ପୋର୍ଟାଲରେ କ'ଣ କରିଛେ? କିଛି ଏସ୍ଏଚ୍ଜିକୁ ଇନ୍ଆକ୍ଟିଭ୍ କରିଛି, ଯଦି ସେମାନେ ମିଟିଂ କରୁନଥିଲେ କି ସେଭିଂ କରୁନଥିଲେ। ଏବେ ସେ ସବୁ ଡାଟା ଗୁଡ଼ାକ ଆମକୁ ଲୋକସ୍ ଆପ୍କୁ ଆସିଛି NRLMରୁ। ଏଠି ଦେଖନ୍ତୁ, ଯେଉଁଟା ଆମର ଗୋଟେ ଆସିଛି 10, 11ଟା ଟୋଟାଲ୍ ଆସିଛି, 11ଟା SHG, ସେଥିରୁ 10ଟା SHG active. ଏଥିରୁ ଦେଖିବା କେଉଁ SHG ଗୁଡ଼ାକ ଏ ତଳେ ବି ଅଛି। ଦେଖନ୍ତୁ, ଆକ୍ଟିଭ୍ ଗ୍ରୁପ୍ 10ଟା ଆସିଛି ଆଉ ଇନ୍ଆକ୍ଟିଭ୍ ଅଛି ଗୋଟିଏ। ତ ଆମେ କେମିତି ଜାଣିବା କେଉଁ SHGଟା ଇନ୍ଆକ୍ଟିଭ୍? ଯେଉଁଟା ଆକ୍ଟିଭ୍ ଥିବ, ତା'ର ଯେଉଁ ମେମ୍ବର ଉପରେ ଦେଖିବେ ଆପଣ, ଗ୍ରୀନ୍ କଲର୍ ଦେଖାଯିବ, ଆଉ ଯେଉଁଟା ଇନ୍ଆକ୍ଟିଭ୍ ଥିବ ସେଇଟା ସେଡ଼େଡ଼ ହେଇଥିବ, ସେଡ଼େଡ଼ କଲର୍ ହେଇଥିବ। ଏଠୁ ଆମେ ଜାଣିବା ଯେ ଏ SHGଟା ଇନ୍ଆକ୍ଟିଭ୍। ଏ SHGକୁ ଯେମିତି ଶାନ୍ତି ASG, ଶାନ୍ତି ASG ଏବେ ଆକ୍ଟିଭ୍ ଅଛି ନା ଇନ୍ଆକ୍ଟିଭ୍ ଅଛି, ଆମକୁ ତାକୁ ଚେକ୍ କରିବାକୁ ପଡ଼ିବ। ସେଥିପାଇଁ ଲୋକସ୍କୁ ଆସିଛି ଏଟାକୁ ଆଉ ଥରେ ଭେରିଫାଏ କରିବା ପାଇଁ ଯେ ଆକ୍ଚୁଆଲି ଏ SHGଟା ଇନ୍ଆକ୍ଟିଭ୍ କି। ଯଦି ଆକ୍ଚୁଆଲି SHG inactive, ତାହେଲେ ଆମେ ତାର SHG ପ୍ରୋଫାଇଲ୍କୁ ଯାଇକି ବେସିକ୍ ଡିଟେଲ୍ସରେ ଆମେ ଏଠି ଇନ୍ଆକ୍ଟିଭ୍ ଦେବା। ଇନ୍ଆକ୍ଟିଭ୍ର ଏଠି ଆମେ ରିଜନ୍ ଦେବା, କେଉଁଥିପାଇଁ ଏ SHGଟା ଇନ୍ଆକ୍ଟିଭ୍ ହେଲା। କ'ଣ କ'ଣ ରିଜନ୍ ଦେଇ ହେଇପାରେ? ଡୁପ୍ଲିକେଟ୍ ଏଣ୍ଟ୍ରି ହେଇଥାଇପାରେ MISରେ। ଆଗରୁ ଥରେ ଏଣ୍ଟ୍ରି ହେଇଥିବ, ତାପରେ ଆମେ ଭୁଲରେ ଆଉ ଥରେ ଏଣ୍ଟ୍ରି କରିଦେଲା, ସେଥିପାଇଁ ତାକୁ ଇନ୍ଆକ୍ଟିଭ୍ କରାଯାଇଥିଲା। SHG not functional after receiving funds from NRLM, କିଛି ଟଙ୍କା ପାଇଲା ପରେ ସେ ଗ୍ରୁପଟା ଭାଙ୍ଗିଦେଲା, କିମ୍ବା ଲୋନ୍ ନେଇକି ଗ୍ରୁପଟା ଭାଙ୍ଗିଦେଲା। SHG ଆଉ ଭିଲେଜରେ ସେ SHG, ସେମିତି SHG ଭିଲେଜରେ ଆଉ ନାହିଁ, ସେଟା ଫଲ୍ସ ଏଣ୍ଟ୍ରି ହେଇଛି। ତାର ଆକାଉଣ୍ଟଟା କ୍ଲୋଜ୍ ହେଇଛି, ସବୁ ମେମ୍ବରମାନେ ଛାଡ଼ି ଯାଇଛନ୍ତି, କିମ୍ବା SHG members ମାନେ ଗୋଟେ ଗାଁରୁ ଅଲଗା ଗାଁକୁ ମାଇଗ୍ରେଟ୍ ହେଇଛନ୍ତି, ପଳେଇଛନ୍ତି, ନାହାନ୍ତି, ସେ ଗାଁରେ ନାହାନ୍ତି। କିମ୍ବା ଆଉ ଗୋଟେ ରିଜନ୍ ହେଇପାରେ ଇନ୍ଆକ୍ଟିଭ୍ର, ସେ SHG meeting କରୁନି କି ସେଭିଂ କରୁନି ଲାଷ୍ଟ 6 ମାସ ହେଲା। Or SHG move to urban area, SHGଟା ଟାଉନକୁ ସି ଆମର ଯେଉଁ GPଟା NAC ହେଇଯାଇଛି, କି ସେମାନେ SHGଟା ମୁଭ୍ କରିଗଲେଣି ଟାଉନ୍ ଏରିଆକୁ, ଆଉ ନାହାନ୍ତି। ଏଇସବୁ ରିଜନ୍, ଏ ଭିତରୁ ଗୋଟେ ରିଜନ୍ ଦେଇକି, କେଉଁ ରିଜନ୍ ପାଇଁ ସେମାନେ ଇନ୍ଆକ୍ଟିଭ୍ ହେଇଛନ୍ତି, ସେ ରିଜନ୍ ଦେଇକି ଆମେ ଏଟିକୁ ଭେରିଫାଏ ସେଭ୍ କରିଦେଲେ ଏ SHGଟା ଆଉ ଥରେ କନଫର୍ମ ହେବ। କନଫର୍ମ ହେବା ଆଗରୁ ଆମକୁ ଏ ବେସିକ୍ ଡିଟେଲ୍ସଟା ଏଣ୍ଟ୍ରି କରିବାକୁ ପଡ଼ିବ ଯେ ଆକ୍ଚୁଆଲି ସେ SHG କାହା ଦ୍ୱାରା ପ୍ରମୋଟେଡ଼ ହେଇଥିଲା। ମନେକର SHGର ହେଇଥିଲା। ଏଠି ରିଭାଇଭ୍ ମାଗୁଛି, ଆମେ ଗୋଟେ ଯାହା ବି ଗୋଟେ ଡେଟ୍ ଦେଇଦେବା, ଯେହେତୁ ଏ SHG already inactive. Meeting date ଏଇଟା ଆମର କିଛି କାମରେ ନାହିଁ, ଯେହେତୁ ଏଇଟା ଇନ୍ଆକ୍ଟିଭ୍ ଅଛି। ଆମେ ଖାଲି ବେସିକ୍ ଡିଟେଲ୍ସ ଏଣ୍ଟ୍ରି କରିକି ସେ କେତେ ଟଙ୍କା ସେଭିଂ କରୁଥିଲା ସେ ଟାଇମ୍ରେ, ଯଦି ଆମ ପାଖରେ ଡାଟା ଅଛି ଏଣ୍ଟ୍ରି କରିବା, ଯଦି ଡାଟା ନାହିଁ ଛାଡ଼ିଦେବା। କିଛି ଆକ୍ଟିଭିଟି କରୁଥିଲା କି? SHG resolution copy, SHG resolution copy ତ ମିଳିବନି। ଆମେ ଗୋଟେ କାମ କରିପାରିବା, ସେଠି CRP ଗୋଟେ ଲେଖିଦେବ ଗୋଟେ କାଗଜରେ ଯେ ଏଇ SHG ଯେଉଁଟା NRLM ପୋର୍ଟାଲରେ ଦେଖାଯାଉଛି କିମ୍ବା ଲୋକସ୍ ଆପ୍କୁ ଆସିଛି, ସେମିତି କୌଣସି SHG ନାହିଁ, କିମ୍ବା ଯଦି ଅଛି ସେ SHG ଏବେ ଆକ୍ଟିଭ୍ ନାହିଁ, 6 ମାସ ହେଲା କାମ କରିନି। ଯଦି ଆଉ ଯାହା ବି ରିଜନ୍ ଅଛି, କେଉଁ ରିଜନ୍ ପାଇଁ ଇନ୍ଆକ୍ଟିଭ୍ ହେଲା, ସେ ଲେଖିକି ତଲେ ସାଇନ୍ କରିଦେବେ, ତାକୁ ଆମେ ଅପଲୋଡ଼ କରିପାରିବା, ଯେହେତୁ ତା ରେଜୁଲେସନ୍ କପି ଆମ ପାଖରେ ନାହିଁ। ଯଦି ଅଛି ବୋଲେ ରେଜୁଲେସନ୍ କପି ଅପଲୋଡ଼ କରିବା, ତାକୁ ଭେରିଫାଏ ଆଉ ସେଭ୍ କରିଦେବା। ଭେରିଫାଏ ସେଭ୍ କରିଦେଲେ ଡାଟା କମ୍ପ୍ଲିଟ୍ ହେଲା, ଆଉ ଆଗକୁ ଆମର କିଛି କରିବାର ନାହିଁ। SHGଟା ଇନ୍ଆକ୍ଟିଭ୍ ଆମେ ଭେରିଫାଏ କରିଦେଲା। ଯଦି ମନେ କରନ୍ତୁ ଏଇ SHGଟା ଆକ୍ଟିଭ୍ ହେଇଗଲାଣି, ଆଗରୁ 6 ମାସ, ଲାଷ୍ଟ 6 ମାସ ହେଲା ସେ ସେଭିଂ କରୁନଥିଲା, ମିଟିଂ କରୁନଥିଲା, ତାକୁ ଇନ୍ଆକ୍ଟିଭ୍ କରାହେଇଥିଲା। କିନ୍ତୁ ଏବେ ଦେଖାଗଲାଣି ସେ ଆକ୍ଟିଭ୍ ହେଇଗଲାଣି। ତ ତାକୁ ଆମେ ଆକ୍ଟିଭ୍ କେମିତି କରିବା? ପୁଣି ସେ SHG ପ୍ରୋଫାଇଲ୍କୁ ଯିବା। SHG ପ୍ରୋଫାଇଲ୍ର ସବୁ ଡାଟା ଏଣ୍ଟ୍ରି କରିସାରିଲା ପରେ ଏଠି ଇନ୍ଆକ୍ଟିଭ୍ରୁ ଆମେ ଆକ୍ଟିଭ୍ କରିଦେବା। ଏଠି ଜଷ୍ଟ ସେଭ୍ କରିଦେଲେ ଏଇଟା ଆକ୍ଟିଭ୍ ହେଇଗଲା। ଦେଖନ୍ତୁ, ଏବେ ଯେଉଁ SHG ଥିଲା ଶାନ୍ତି ଏ SHG, ଏଇଟା ଦେଖନ୍ତୁ ଗ୍ରୀନ୍ ହେଇଗଲା। ଗ୍ରୀନ୍ ହେଇଗଲା ମାନେ ଆମେ ଏ SHG active ହେଇଗଲା। ଏବେ କିନ୍ତୁ ଆମେ SHGକୁ ଇନ୍ଆକ୍ଟିଭ୍ ପ୍ରୋଫାଇଲ୍କୁ ଯାଇକି କରିବା। ଥରେ ଆକ୍ଟିଭ୍ ହେଲା ପରେ ଆମେ ସେ SHGକୁ ଆଉ ଥରେ ଇନ୍ଆକ୍ଟିଭ୍ କରିପାରିବାନି। ଏଠୁ କ୍ଲିକ୍ କଲେ ବି ଆଉ ଇନ୍ଆକ୍ଟିଭ୍ ହେବନି ଥରେ ଆକ୍ଟିଭ୍ କଲା ପରେ। ତ ଆମକୁ କ'ଣ କରିବାକୁ ପଡ଼ିବ? ଇନ୍ଆକ୍ଟିଭ୍ କରିବାକୁ ହେଲେ ସବୁ ମେମ୍ବରକୁ ଇନ୍ଆକ୍ଟିଭ୍ କରିବାକୁ ପଡ଼ିବ। ଏଠୁ ଯେଉଁ ଇନ୍ଆକ୍ଟିଭ୍ SHG ଅଛି, ସବୁ ମେମ୍ବରକୁ ଫାଷ୍ଟ ରିମୁଭ୍ କରିବାକୁ ପଡ଼ିବ, ତାପରେ ଇନ୍ଆକ୍ଟିଭ୍ କରିବାକୁ ପଡ଼ିବ। ଆକ୍ଟିଭ୍ କରିବାଟା ଇଜି, କିନ୍ତୁ ଏଠି ଗୋଟେ ଆକ୍ଟିଭ୍ SHGକୁ ଇନ୍ଆକ୍ଟିଭ୍ କରିବାକୁ ହେଲେ ପ୍ରତି ମେମ୍ବରକୁ SHGରୁ ବାହାର କରିବାକୁ ପଡ଼ିବ। ସବୁ ମେମ୍ବର ବାହାରିଲା ପରେ ଆମେ SHGକୁ ଇନ୍ଆକ୍ଟିଭ୍ କରିବା। ସେଟା କେମିତି କରିବା, କ'ଣ କରିବା, ନେକ୍ସଟ ଭିଡ଼ିଓରେ ଆମେ ଜାଣିବା। ଧନ୍ୟବାଦ।